ଓକେ, ତ ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋ ଭଏସ ସମସ୍ତଙ୍କୁ କ୍ଲିୟରଲି ଶୁଭୁଛି ନା? ଯୋଉମାନଙ୍କୁ ମୋ ଭଏସ କ୍ଲିୟରଲି ଶୁଭୁନି, ସେମାନେ ଟିକେ ଯାଇକି କମେଣ୍ଟ ସେକ୍ସନରେ ୟେସ୍ ଟାଇପ୍ କରିଦିଅନ୍ତୁ। ଆଚ୍ଛା, ତ ପିଲାମାନେ, ଯେମିତି ତମେ ସମସ୍ତେ ଜାଣିଛ, OAV entrance exam ପାଇଁ ଆଉ ଅଳ୍ପ ଦିନ ହିଁ ଅଛି। ତ ସମସ୍ତେ ବହୁତ ଷ୍ଟ୍ରେସରେ ଥିବ ନା? ଆଚ୍ଛା, ତେବେ ଆପଣଙ୍କ ଷ୍ଟ୍ରେସକୁ ସବୁ କମ କରିବା ପାଇଁ ଆବେତି ଲର୍ଣ୍ଣିଂର ସବୁବେଳେ ଚେଷ୍ଟା ଜାରି ରହିଛି ଏବଂ ଏଥର ମଧ୍ୟ ସେଇଭଳି OAV entrance ଏକ୍ସାମରେ ହେଲ୍ପ କରିବାକୁ ଆମେ ପୂର୍ବ ବର୍ଷର କ୍ୱେଶ୍ଚନ ଭିତରୁ କେତେ very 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 important question ସବୁ ଏଇ ଭିଡିଓରେ ଡିସ୍କସ୍ କରିବୁ। ତ ଆଜିର କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଆମ ଆବେତି ଲର୍ଣ୍ଣିଂର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଅଛି। ତ ଯଦି ଆମ ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ପାଖରେ ଯୋଉ ସରି ଏବଂ ଆମ ଭିଡିଓକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଯୋଉ ବେଲ୍ ଆଇକନଟି ଅଛି, ସେ ବେଲ୍ ଆଇକନରେ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ଆପଣ ଆମ ଭିଡିଓକୁ ସବସ୍କ୍ରାଇବ କରୁଛନ୍ତି ଏବଂ ବେଲ୍ ଆଇକନରେ ପ୍ରେସ୍ କରୁଛନ୍ତି, ତେବେ କ'ଣ ହବ ନା, ଆମ ୟୁଟ୍ୟୁବ ଚ୍ୟାନେଲରେ ଯେତେବେଳେ ବି ଆପଣମାନଙ୍କ ପାଇଁ କୌଣସି ବି ପଢା ରିଲେଟେଡ ଭିଡିଓ ଅପଲୋଡ ହଉଛି, ସାଙ୍ଗେ ସାଙ୍ଗେ ତା ନୋଟିଫିକେସନ ଆପଣଙ୍କ ଫୋନକୁ ଯିବ ଓ ଆପଣ ଫର୍ଷ୍ଟ ଯାଇକି ସେଇ ଭିଡିଓରେ ଜଏନ୍ ହେଇପାରିବେ ଏବଂ ପାଠ ପଢିପାରିବେ। ତ ପିଲାମାନେ, ଆଉ ସମୟ ନଷ୍ଟ ନ କରିକି 2016 ମସିହାରେ ଆସିଥିବା କେତେକ OAV ର କ୍ୱେଶ୍ଚନ, ଚାଲନ୍ତୁ OAV ର ସାଇନ୍ସ କ୍ୱେଶ୍ଚନ ଡିସ୍କସ୍ କରିବା। ଠିକ ଅଛି? ତ ପ୍ରଥମ କ୍ୱେଶ୍ଚନରେ କହିଛି, ଛୋଟ ଛୋଟ ପୋକମାନଙ୍କୁ ଧରି ଖାଇପାରୁଥିବା ଉଦ୍ଭିଦର ନାଁ କଣ? ଆଚ୍ଛା, ତେବେ ଏଇଠି ଦେଖ, ଗୋଟେ ପିକ୍ଚର ଦେଖାଉଥିବ, ସେଇଟା ହଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଏବଂ ୟାର ଉତ୍ତର ଗୁଡ଼ିକ ମଧ୍ୟରୁ କେତୋଟି ଅପସନ ଦେଇଛି ଉତ୍ତର ପାଇଁ, ଅପସନ ଗୁଡ଼ିକ କହିଦଉଛି। ଅପସନ ଏ କଇଁଆ, ଅପସନ ବି କଦଳୀ, ଅପସନ ସି ଆମ୍ବ ଏବଂ ଅପସନ ଡି ପିଚର। ତେବେ ୟାର ଠିକ ଉତ୍ତର କଣ ହବ? ଅପସନ ଡି ପିଚର। ଆକୁ ଆଉ କଣ କୁହନ୍ତି? କମଣ୍ଡଳୁ ଗଛ କିମ୍ବା କମଣ୍ଡଳୁ ବୃକ୍ଷ ମଧ୍ୟ କୁହନ୍ତି। ତେଣୁ ଠିକ ଉତ୍ତର ହବ ଅପସନ ଡି। 2 ନମ୍ବର କ୍ୱେଶ୍ଚନରେ ଦେଇଛି, ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଅପସନ ଗୁଡ଼ିକ କଣ ଦେଇଛି? ମ୍ୟାଲେରିଆ, ଚିକେନଗୁନିଆ, ଡେଙ୍ଗୁ ଏବଂ ଏ ସମସ୍ତ। ତ ତମେ ମାନେ ପୂର୍ବରୁ ବି ଶୁଣିଥିବ, ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ, ଡେଙ୍ଗୁ ହୁଏ ଆଉ ଚିକେନଗୁନିଆ ମଧ୍ୟ ହୁଏ। ତେଣୁ ଠିକ ଉତ୍ତର କଣ ହବ? ଏ ସମସ୍ତ ରୋଗ, ଅର୍ଥାତ୍ ମ୍ୟାଲେରିଆ, ଚିକେନଗୁନିଆ, ଡେଙ୍ଗୁ ଏ ସବୁ ରୋଗ ମଶା କାମୁଡ଼ିଲେ ହୁଏ। ତେଣୁ ଠିକ ଉତ୍ତର ହବ ଅପସନ ଡି। ଏବେ 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ କହିଛି, ଅନ୍ଧାରକଣା ରୋଗ କେଉଁ ଭିଟାମିନ ଅଭାବରୁ ହୁଏ? ଅପସନ ଗୁଡ଼ିକ ଦେଇଛି vitamin A, vitamin B, vitamin C ଏବଂ ଭିଟାମିନ ଡି। ତେବେ ତମେ ଛୋଟବେଳୁ ଶୁଣି ଆସୁଥିବ, ଘରେ ସମସ୍ତେ କହୁଥିବେ ଯେ ସବୁଜ ପନିପରିବା ଖାଅ, ଶାଗ ଖାଅ, ଭଲରେ ଆଖି କିମ୍ବା ଦୃଷ୍ଟି ଶକ୍ତି ଭଲ ରହିବ। କାହିଁକି କୁହନ୍ତି? କାହିଁକି ନା ସେଥିରେ କଣ ଥାଏ? ଭିଟାମିନ ଏ ଥାଏ। ତେଣୁ ୟାର ଠିକ ଉତ୍ତର କଣ ହବ? ଅପସନ ଏ। ଅର୍ଥାତ୍ ଆମେ କହିପାରିବା ଯେ ଭିଟାମିନ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ଏବେ 4 ନମ୍ବର କ୍ୱେଶ୍ଚନ, ପେଟ୍ରୋଲିୟମରୁ ଆମେ କଣ ପାଉ? ଅପସନ ଗୁଡ଼ିକ କିରୋସିନି, ଇଞ୍ଜିନ ଅଏଲ, ଡିଜେଲ, ଏ ସମସ୍ତ। ତେବେ ଏଇଠି କହି ରଖୁଛି, ୟାର ଉତ୍ତର ହବ ଅପସନ ଡି, ଅର୍ଥାତ୍ କି ପେଟ୍ରୋଲିୟମରୁ ଆମେ କିରୋସିନି ବି ପାଇଥାଉ, ଇଞ୍ଜିନ ଅଏଲ ବି ପାଇଥାଉ ଏବଂ ଡିଜେଲ ମଧ୍ୟ ପାଇଥାଉ। ତେଣୁ ଏ ସମସ୍ତ ପଦାର୍ଥ ଆମେ ପେଟ୍ରୋଲିୟମରୁ ପାଇଥାଉ। କ୍ୱେଶ୍ଚନ ନମ୍ବର 5, ଆଲୁମିନିୟମ କେଉଁ ଧାତବ ଖଣିଜରୁ ମିଳେ? ଅପସନ ଏ ମହମ, option B bauxite, option C hematite ଏବଂ ଅପସନ ଡି ଡୋଲୋମାଇଟ ଶିଳା। ତେବେ ଏଇଠି କହୁଛି, ୟାର ଠିକ ଉତ୍ତର ହେବ ଅପସନ ବି ବକ୍ସାଇଟ। ଅର୍ଥାତ୍ ବକ୍ସାଇଟ ଓରରୁ କିମ୍ବା ବକ୍ସାଇଟ ଖଣିଜ ପଥରରୁ ଆମେ କଣ ପାଇଥାଉ? ଆଲୁମିନିୟମ ପାଇଥାଉ। ତେଣୁ ଅପସନ ବି ହଉଛି ଆମର ଠିକ ଉତ୍ତର। ସେଇଭଳିଆ ଆଉ ଗୋଟେ ପ୍ରଶ୍ନ ହେଲା, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣରୁ ହୁଏ? ତ ପ୍ରଥମେ କହିଦଉଛି ଅମ୍ଳବୃଷ୍ଟି କଣ ନା। ଅମ୍ଳବୃଷ୍ଟି କଣ ନା, ଯେତେବେଳେ ଆମର ବାୟୁମଣ୍ଡଳରେ ବହୁତ ବିଷାକ୍ତ ଗ୍ୟାସ ହେଇଯାଏ, ସେତେବେଳେ କଣ ହୁଏ? ସେଇ ବିଷାକ୍ତ ଗ୍ୟାସ ଗୁଡ଼ିକ ବର୍ଷା ଜଳ ସହିତ ମିଶିକି ତଳକୁ ଖସେ। ତେବେ ତାକୁ କଣ କହୁ? ସେଇ ବର୍ଷା ଜଳ, ସେଇ ଯୋଉ ପ୍ରଦୂଷିତ ଗ୍ୟାସ ମିଶ୍ରିତ ବର୍ଷା ଜଳକୁ ଆମେ କଣ କହିଥାଉ? ଅମ୍ଳବୃଷ୍ଟି।
ତେବେ ଅପସନରେ ତମର କଣ କଣ ଦେଇଛି? ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଖଣିଜ ପ୍ରଦୂଷଣ ଆଉ ଜଙ୍ଗଲ ପ୍ରଦୂଷଣ। ତେବେ ଏଇଠୁ ତମେ ନିଜେ କହିପାରିବ ଯେ ଅମ୍ଳବୃଷ୍ଟି କଣ ପ୍ରଦୂଷଣରୁ ହୁଏ? ଠିକ ଉତ୍ତରଟି କଣ ହବ? ଅପସନ ଏ, ଅର୍ଥାତ୍ ବାୟୁ ପ୍ରଦୂଷଣରୁ ଅମ୍ଳବୃଷ୍ଟି ହୋଇଥାଏ। ସେହିପରି 7 ନମ୍ବର କ୍ୱେଶ୍ଚନ, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ଶତକଡ଼ା କେତେ, ଶତକଡ଼ା ପରିମାଣ କେତେ? ଆଚ୍ଛା, ତ ଏଇଠି କହି ରଖୁଛି, ଠିକ ଉତ୍ତର ହବ ଅପସନ ସି। ସରି, ତମର ଅପସନ ଗୁଡ଼ିକ କଣ ଦେଇଛି ସେଇଟା ଫାର୍ଷ୍ଟ କହିଦଉଛି। ଅପସନ ଏ ଦେଇଛି 31%, ଅପସନ ବି 78%, ଅପସନ ସି 21% ଏବଂ ଅପସନ ଡି 41%। ଠିକ ଅଛି। ତେବେ ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ଶତକଡ଼ା ପରିମାଣ କେତେ ହବ ନା ଅପସନ ସି, ଅର୍ଥାତ୍ 21% ହବ। ବାୟୁମଣ୍ଡଳରେ 21% ଅମ୍ଳଜାନ ଗ୍ୟାସ ଅଛି। ତେବେ ପିଲାମାନେ, ଏଇ କ୍ଲାସକୁ ଆଗକୁ ବଢିବା ପୂର୍ବରୁ ଆଉ ଗୋଟେ ଗୁଡ ନ୍ୟୁଜ ମୁଁ ଆପଣଙ୍କୁ ଦେଇଦଉଛି। ଗୁଡ ନ୍ୟୁଜଟା କଣ ନା ଆମ ଆଭେତି ଲର୍ଣ୍ଣିଂ ଆପରେ ଆପଣମାନେ କଣ ପାଇବେ? ଓଏଭି ର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗତ 3 ବର୍ଷର କ୍ୱେଶ୍ଚନ ଏବଂ ତାର ଆନ୍ସର ପୁରା ଫ୍ରିରେ ପାଇପାରିବେ। ଠିକ ଅଛି। ତ ଆପଣମାନେ ଏଇ କ୍ୱେଶ୍ଚନ ଆନ୍ସର ଫ୍ରିରେ ପାଇବେ କେମିତି କହି ରଖୁଛି ସେଇଟା ମଧ୍ୟ ଆପଣଙ୍କୁ। ପ୍ରଥମେ କଣ କରିବେ, ନିଜ ନିଜ ଫୋନର ପ୍ଲେ ଷ୍ଟୋରକୁ ଯିବେ। ଯୋଉମାନେ ଅଲରେଡି ଆମ ଆଭେତି ଲର୍ଣ୍ଣିଂ ଆପ୍ ଇନଷ୍ଟଲ କରିଛନ୍ତି ଏବଂ ଆମ ସେଇଠି ଓଏଭି ପାଇଁ ଯେତିକି କ୍ୱେଶ୍ଚନ ଅଛି ସେଇଟା ପ୍ରାକ୍ଟିସ କରୁଛନ୍ତି, ସେମାନେ ଡେଫିନେଟଲି ତାର ଯେତିକି ସେଇଠୁ ଯେତିକି ସୁବିଧା ଆପଣଙ୍କୁ ମିଳିପାରୁଥିବ, କେତେ ପାଠ ପଢି ପାରୁଥିବେ, କେତେ ପ୍ରୋଗ୍ରେସ କରିପାରୁଥିବେ, ସେଇଟା ସେ ଡେଫିନେଟଲି ଅନୁଭବ କରୁଥିବେ। ଯୋଉମାନେ ଏପର୍ଯ୍ୟନ୍ତ ଏଇ ଆପ୍କୁ ଇନଷ୍ଟଲ କରିନାହାନ୍ତି ସେମାନେ ବି ଜମା ବି ମନ ଦୁଃଖ କରନ୍ତୁନି। ଆଜି ଏବଂ ଏବେ ହିଁ, ଅର୍ଥାତ୍ କ୍ଲାସ ସରିଲେ ହିଁ ଯାଇକି ଆମ ଆଭେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ କରନ୍ତୁ। ଆମ ଆପ୍କୁ କେମିତି ଇନଷ୍ଟଲ କରିବେ ନା, ଫର୍ଷ୍ଟ କଣ କରିବେ, ନିଜ ନିଜ ଫୋନର ପ୍ଲେ ଷ୍ଟୋରକୁ ଯିବେ, ସେଇଠି ସର୍ଚ୍ଚ କରିବେ ଆଭେତି ଲର୍ଣ୍ଣିଂ ଆପ୍। ସ୍ପେଲିଂ ହେଲା AVETILEARING learning app, APP app। ଠିକ ଅଛି। ଆପଣ ଆଭେତି ଲର୍ଣ୍ଣିଂ ଆପ୍ ସର୍ଚ୍ଚ କଲେ ସ୍କ୍ରିନ୍ ଉପରେ ଯେମିତି ଶୋ କରୁଛି ଏମିତି ଲୋଗୋ ଥିବା ଗୋଟେ ଆପ୍ ସେଇଠି ଶୋ କରିବ। ତ ଆପଣ ସେ ଆପ୍କୁ ଇନଷ୍ଟଲ କରନ୍ତୁ। ତାପରେ କଣ ଇନଷ୍ଟଲ କଲେ ନିଜ ମୋବାଇଲ ନମ୍ବର ଦେଇକି ସେଇଠି ରେଜିଷ୍ଟର କରନ୍ତୁ। ତାପରେ ରେଜିଷ୍ଟର କଲେ ସ୍କ୍ରିନ୍ ଉପରେ ଏଇଟା ସବୁ ଶୋ କରିବ, ଯେମିତି ଦେଖାଇଛି ସ୍କ୍ରିନରେ ଏଇ ସବୁ ଶୋ କରିବ। ସେଇଠି ଦେଖନ୍ତୁ ଅଛି, ଏଇଠି ଲାଷ୍ଟରେ ଅଛି କଣ, ମଡେଲ ସ୍କୁଲ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା। ତ ଆପଣ ସେଇଠି ଯାଇକି କ୍ଲିକ୍ କରନ୍ତୁ। କ୍ଲିକ୍ କଲେ କଣ ତା ଭିତରେ କଣ ପାଇପାରିବେ, ଓଏଭି ର ମ୍ୟାଥ ପାଇପାରିବେ, ଓଏଭି ର ପ୍ରିଭିୟସ ଇୟର କ୍ୱେଶ୍ଚନ, ଅର୍ଥାତ୍ ପୂର୍ବ ବର୍ଷରେ ଯେତିକି ବି କ୍ୱେଶ୍ଚନ ଥିଲା ସେଇ କ୍ୱେଶ୍ଚନ ସବୁ ବହୁତ ସହଜରେ ଆଉ ପୁରା ଫ୍ରିରେ ଆପଣ ସେଇଠି ପାଇପାରିବେ ଏବଂ ତା ସହିତ ତାର ଆନ୍ସର ମଧ୍ୟ ସେଇଠି ପାଇପାରିବେ। ତା ସହିତ ଓଏଭି ଇଂଲିଶ, ଓଏଭି ବିଜ୍ଞାନ, ଓଏଭି ସାମାଜିକ ବିଜ୍ଞାନ ସବୁ ସେଇ ଆପରେ ଆପଣ ପାଇପାରିବେ। ତ ଆଉ ଗୋଟେ କାମ କଣ, ତାପରେ ଆପଣ କଣ କରିବେ ଯେ ସ୍କ୍ରିନ୍ ଉପରେ ଯେମିତି ଦେଖା ହଉଥିବ ସବସ୍କ୍ରାଇବ, ତ ଏଇଠି ଆପଣ ଯଦି କ୍ଲିକ୍ କରୁଛନ୍ତି ତେବେ ଏଇଭଳିଆ ସ୍କ୍ରିନ୍ ଗୋଟେ ଆସିବ ଫୋନରେ ଏବଂ ଏଇଠି ସବସ୍କ୍ରାଇବ କରିବା ପାଇଁ ଆପଣଙ୍କୁ କହିବ। ଆପଣ ସେଇଠି ଯଦି ସବସ୍କ୍ରାଇବ କରୁଛନ୍ତି ତେବେ ସେଇ ଓଏଭି କ୍ୱେଶ୍ଚନ ଆନ୍ସର ଅର୍ଥାତ୍ ପ୍ରିଭିୟସ ଇୟର କ୍ୱେଶ୍ଚନ ଆନ୍ସର ଆପଣଙ୍କ ଫୋନରେ ରେଜିଷ୍ଟର ହେଇଯିବ। ଏବଂ ଯେମିତି ଦେଖାଯାଇଛି ଯେ ଓଏଭି ର 2017ର ପ୍ରଶ୍ନ, ଇଂରାଜୀ ପ୍ରଶ୍ନ, ତାପରେ ବିଜ୍ଞାନ ପ୍ରଶ୍ନ, ସବୁ ପ୍ରଶ୍ନ ଆପଣଙ୍କ ଫୋନରେ ରେଜିଷ୍ଟର ହେଇ ଆସିଯିବ ଏବଂ ସେଇଠୁ ଆପଣ ବହୁତ ସାରା କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ କରିପାରିବେ। ସୋ ପିଲାମାନେ ଆଉ ଡେରି କାହିଁକି କରୁଛନ୍ତି, ଜମା ବି ଚିନ୍ତା ନ କରିକି, ଜମା ବି ଆଉ ଏକ୍ଜାମ ଷ୍ଟ୍ରେସ୍ ନ ନେଇକି ଆମ ଆଭେତି ଲର୍ଣ୍ଣିଂ ଆପ୍ଲିକେସନ ଆପ୍କୁ ଇନଷ୍ଟଲ କରନ୍ତୁ। ଠିକ ଅଛି। ତ ଚାଲନ୍ତୁ ଆଜିର କ୍ଲାସକୁ ଆମେ ଆଗକୁ ବଢେଇବା। ଆମ ପରବର୍ତ୍ତୀ ପ୍ରଶ୍ନ, ତା ପରବର୍ତ୍ତୀ ପ୍ରଶ୍ନ ହେଲା ମାଛ ଜଳ ମଧ୍ୟରେ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ? ଅପସନ ଗୁଡ଼ିକ ହେଲା ପାକସ୍ଥଳୀ, ଗାଲି, ଫୁସଫୁସ ଆଉ ହୃଦୟ। ଠିକ ଅଛି। ତ ଠିକ ଉତ୍ତର କଣ ହବ? ଅପସନ ବି ଗାଲି। କେମିତି ମୁଁ କହିଦଉଛି। ଜଳରେ ତମେ ସମସ୍ତେ ଜାଣିଛ ଜଳରେ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ। ତ ଯେହେତୁ ଜଳରୁ ସେ ସିଧାସଳଖ ଅମ୍ଳଜାନ ନେଇପାରେନି, ତେଣୁ ଜଳରୁ ଦ୍ରବୀଭୂତ ଅମ୍ଳଜାନକୁ, ଯେହେତୁ ମାଛ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ତେବେ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ସେ ଗାଲି ସାହାଯ୍ୟରେ ଗ୍ରହଣ କରିଥାଏ ଏବଂ ନିଜର ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ତେଣୁ ୟାର ଠିକ ଉତ୍ତର କଣ ହବ? Option B.
ସେଇଭଳିଆ 9 ନମ୍ବର ପ୍ରଶ୍ନରେ କହିଛି, ନିମ୍ନଲିଖିତ କେଉଁ ବର୍ଜ୍ୟବସ୍ତୁ ସହଜରେ ମାଟିରେ ମିଶିଯାଏ? ଅପସନ ଏ ଦେଇଛି ପ୍ଲାଷ୍ଟିକ ବ୍ୟାଗ, ଅପସନ ବି କାଗଜ ବ୍ୟାଗ, ଅପସନ ସି ଚମଡ଼ା ବ୍ୟାଗ, ଅପସନ ଡି କେଉଁଟି ନୁହଁ। ତେବେ ଅପସନ ଏ ଦେଖିବା, ପ୍ଲାଷ୍ଟିକ ବ୍ୟାଗ। ଆମେ ସବୁବେଳେ ଜାଣିଛୁ ପ୍ଲାଷ୍ଟିକ ବ୍ୟାଗ କେବେ ବି ସହଜରେ ମାଟିରେ ମିଶିଯାଏ ନାହିଁ, ତେଣୁ ଏଇଟା ଠିକ ଉତ୍ତର ହବନି। ତାପରେ ଦେଖିବା ଅପସନ ବି କାଗଜ ବ୍ୟାଗ। କାଗଜ ବ୍ୟାଗଟି ସହଜରେ ମାଟିରେ ମିଶି ଯାଇଥାଏ। ତାପରେ ଆସିଲା ଚମଡ଼ା ବ୍ୟାଗ। ଚମଡ଼ା ବ୍ୟାଗ ମଧ୍ୟ ସେତେ ସହଜରେ କିମ୍ବା ସେତେ ଜଲ୍ଦି ମାଟିରେ ମିଶେ ନାହିଁ, ତେଣୁ ଏଇଟା ମଧ୍ୟ ୟାର ଠିକ ଉତ୍ତର ହେବ ନାହିଁ। ତେବେ ୟାର ଠିକ ଉତ୍ତର କଣ ହବ? ଅପସନ ବି, କାଗଜ ବ୍ୟାଗ ସହଜରେ ମାଟିରେ ମିଶି ଯାଇଥାଏ। ଏବେ 10 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚନରେ କହିଛି, ବିଦ୍ୟୁତ ବଲ୍ବ ଦ୍ୱାରା ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ଆଚ୍ଛା, ତ ବିଦ୍ୟୁତ ବଲ୍ବରେ କୋଉ ଶକ୍ତି ଥାଏ? ବିଦ୍ୟୁତ ଶକ୍ତି ଥାଏ। ତେବେ ତମେ ବିଦ୍ୟୁତ ବଲ୍ବରୁ କଣ ତମକୁ ମିଳେ? ଆଲୋକ ଶକ୍ତି ମିଳେ, ଅର୍ଥାତ୍ ଲାଇଟ୍ ମିଳେ, ଆଲୋକ ମିଳେ। ତେବେ ଏଇଠୁ ୟାର ଠିକ ଉତ୍ତର କଣ ହବ? ଅପସନ ସି, ଆଲୋକ ଶକ୍ତି। ବିଦ୍ୟୁତ ବଲ୍ବରୁ ବିଦ୍ୟୁତ ଶକ୍ତି ଆଲୋକ ଶକ୍ତିରେ ରୂପାନ୍ତରିତ ହୋଇଥାଏ ଏବଂ ତା ସହିତ କିଛି ପରିମାଣରେ ତାପଜ ଶକ୍ତି ମଧ୍ୟ ଉତ୍ପନ୍ନ ହୁଏ, କିନ୍ତୁ ଅଧିକାଂଶ ଆଲୋକ ଶକ୍ତି ଏଇଠୁ ଉତ୍ପନ୍ନ ହୋଇଥାଏ। ତେଣୁ ୟାର ଠିକ ଉତ୍ତର ହବ ଅପସନ ସି, ଆଲୋକ ଶକ୍ତି। ୟା ପରବର୍ତ୍ତୀ ପ୍ରଶ୍ନ ହେଲା, ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟା ସମୟରେ ବୃକ୍ଷ କେଉଁ ଗ୍ୟାସ ଗ୍ରହଣ କରେ? ଆଚ୍ଛା, ଅପସନ ଗୁଡ଼ିକ ଦେଲା ଯବକ୍ଷାରଜାନ ଗ୍ୟାସ, ଅଙ୍ଗାରକାମ୍ଳ ଗ୍ୟାସ, ଅମ୍ଳଜାନ ଗ୍ୟାସ ଏବଂ ଉଦଜାନ ଗ୍ୟାସ। ତେବେ ଅଙ୍ଗାର ଆତ୍ମୀକରଣ, ଆତ୍ମୀକରଣ ମାନେ କଣ? ଗ୍ରହଣ କରିବା। କଣ ଗ୍ରହଣ କରୁଛି? ଅଙ୍ଗାର ଆତ୍ମୀକରଣ, ଅର୍ଥାତ୍ କଣ ଗ୍ରହଣ କରୁଛି ସେ? ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରୁଛି। ତେଣୁ ଠିକ ଉତ୍ତର କଣ ହବ? ଅପସନ ବି, ଅଙ୍ଗାରକାମ୍ଳ ଗ୍ୟାସ। 12 ନମ୍ବର ପ୍ରଶ୍ନ, କେଉଁଟି ଜଳରେ ଦ୍ରବୀଭୂତ ହୁଏ? ଅପସନ ଗୁଡ଼ିକ ହେଲା ଚକ୍ ଖଡି, ଚିନି, ମାଟି, ତେଲ। ଆମେ ଯଦି ଚକ୍ ଖଡିକୁ ପାଣିରେ ଗୋଳେଇବା କିମ୍ବା ଦ୍ରବୀଭୂତ କରିବା, ତେବେ କଣ ଚକ୍ ଖଡି ପାଣିରେ ଗୋଳେଇ ହେଇଯାଏ? କେବେ ବି ନାହିଁ। ତେଣୁ ଏଇଠୁ ଆମେ କଣ ଜାଣିବା? ଚକ୍ ଖଡି ଜଳରେ ଦ୍ରବୀଭୂତ ହୁଏ ନାହିଁ। ତାପରେ ଚିନି, ଏଇଟା ଆମେ ସବୁ ଘରେ ଯେତେବେଳେ ସରବତ ତିଆରି କରୁଛୁ, ସବୁବେଳେ କଣ କରନ୍ତି? ଜଳରେ ଚିନି ଗୋଳାନ୍ତି ବା ଚିନି ଦ୍ରବୀଭୂତ କରନ୍ତି ଏବଂ ଚିନିଟି ଜଳରେ ବହୁତ ଭଲ ଭାବରେ ଦ୍ରବୀଭୂତ ହୋଇଯାଏ। ଅର୍ଥାତ୍ ଏଇଠୁ ଆମେ କଣ ଜାଣିଛୁ ଯେ ଜଳରେ ଚିନି ଦ୍ରବୀଭୂତ ହୁଏ। ସେହିପରି ମାଟି ଜଳରେ ଦ୍ରବୀଭୂତ ହୁଏ ନାହିଁ, ପାଣି ଗୋଳିଆ ଦେଖାଯାଏ ଏବଂ ଜଳକୁ ସ୍ଥିର ରଖିଦେଲେ ତାହା ପୁଣି ତଳେ ବସିଯାଏ। ତେଣୁ ମାଟି ଜଳରେ ଦ୍ରବୀଭୂତ ହୁଏ ନାହିଁ। ସେଇଭଳି ଯଦି ଆମେ ତେଲକୁ ଜଳରେ ଦ୍ରବୀଭୂତ କରେଇବା, ତେବେ ତେଲ ମଧ୍ୟ ଜଳରେ ଦ୍ରବୀଭୂତ ହେବ ନାହିଁ, ଜଳ ଉପରେ ସ୍ତର ସ୍ତର ହୋଇ ଭାସି ରହିବ, ଭାସିବାକୁ ଆରମ୍ଭ କରିବ। ତେଣୁ ୟାର ଠିକ ଉତ୍ତର କଣ ହେବ? ଅପସନ ବି, ଅର୍ଥାତ୍ ଚିନି ଜଳରେ ଦ୍ରବୀଭୂତ ହୁଏ। ସେହିପରି ଆଉ ଗୋଟିଏ ପ୍ରଶ୍ନ ହେଲା, କେଉଁଟି ବିଷଧର ସର୍ପ ଅଟେ? ଅପସନ ଏ ନାଗ, ଅପସନ ବି ବୋଡ଼ା ସାପ, ଅପସନ ସି ତମ୍ପ, ଅପସନ ଡି ଏସବୁ। ତେବେ ତମେ ଜାଣିଛ ନାଗ, ବୋଡ଼ା ସାପ, ତମ୍ପ ଏ ତିନୋଟି ଯାକ ସର୍ପ ହେଲା ବିଷଧର ସର୍ପ। ତେଣୁ ଠିକ ଉତ୍ତର କଣ ହବ? ଅପସନ ଡି, ଅର୍ଥାତ୍ ଉପରୋକ୍ତ ଏଇ ସବୁ ସାପ ବିଷଧର ସାପ ଅଟନ୍ତି। ଠିକ ଅଛି। ତ ପିଲାମାନେ, ଇଏ ଥିଲା ତମର 2016 ମସିହାରେ ଆସିଥିବା ଓଏଭିର ବିଜ୍ଞାନ ପ୍ରଶ୍ନ। ତେବେ ଆଜିର କ୍ଲାସକୁ ଆମେ ଏଇଠି ସାରିବା। କ୍ଲାସକୁ ସାରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। ସ୍କ୍ରିନ୍ ଉପରେ ଗୋଟିଏ ନମ୍ବର ଶୋ କରୁଥିବ, 7894040614। ଏଇଟା ହଉଛି ଆମ ଆବେତି ଲର୍ଣ୍ଣିଂର ଅଫିସିଆଲ ନମ୍ବର। ତ ଏଇଠି କଣ ଚାଲିଛି ଆମ, ଆଉ ଏଇଟା ଆମ ଆବେତି ଲର୍ଣ୍ଣିଂର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ। ତ ଏଇଠି କଣ ଚାଲିଛି ନା, ଗୋଟିଏ ଅଲ୍ ଇଣ୍ଡିଆ କ୍ୱିଜ୍ କମ୍ପିଟିସନ ଆମ ଆବେତି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ କଣ୍ଡକ୍ଟ କରିଛି। ସେଇଠିକି ପୁରା ଓଡ଼ିଶାର ପିଲାମାନେ କ୍ୱିଜ୍ ରେ ପାର୍ଟିସିପେଟ କରୁଛନ୍ତି। ତ ଆପଣମାନେ ମଧ୍ୟ ଆମ କ୍ୱିଜ୍ କମ୍ପିଟିସନରେ ପାର୍ଟିସିପେଟ କରିପାରିବେ। ଯଦି ଆପଣ ଆମ କ୍ୱିଜ୍ କମ୍ପିଟିସନରେ ପାର୍ଟିସିପେଟ କରିବାକୁ ଚାହୁଁଛନ୍ତି, ତେବେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ, ଅର୍ଥାତ୍ ହ୍ୱାଟ୍ସଆପ୍ କରିପାରିବେ, କଲ୍ କରିପାରିବେ କିମ୍ବା ମେସେଜ କରିପାରିବେ। ତାହା ଛଡ଼ା ଆମ ଆବେତି ଲର୍ଣ୍ଣିଂ ବିଷୟରେ ଯଦି ଆଉ କିଛି ଜାଣିବାର ଥାଏ କିମ୍ବା ଆମ ଆପ୍ ବିଷୟରେ ଆଉ କିଛି ଜାଣିବାର ଥାଏ, ତେବେ ଏଇ ନମ୍ବରରେ କଲ୍ କିମ୍ବା ମେସେଜ କରିକି ସେ ଆପ୍ ବିଷୟରେ ଆପଣ ଜାଣିପାରିବେ। ଯିବା ପୂର୍ବରୁ ମୁଁ ଆଉ ଗୋଟିଏ ଥର ମନେ ପକେଇ ଦଉଛି, ଆମ ଆବେତି ଲର୍ଣ୍ଣିଂର ଗୋଟେ ଲର୍ଣ୍ଣିଂ ସରି ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଅଛି। ସେଇ ଚ୍ୟାନେଲକୁ ଆପଣ ଲାଇକ୍ କରିଦିଅନ୍ତୁ, ସେଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଯେତେବେଳେ ବି ଆପଣଙ୍କ ପଢ଼ା ରିଲେଟେଡ୍ ଭିଡ଼ିଓ ଅପଲୋଡ ହେଉଛି, ସେଇଟା ସବୁଠୁ ଫାର୍ଷ୍ଟ ଆପଣଙ୍କ ଫୋନରେ ଯାଇକି ବ୍ଲିଙ୍କ କରିବ, ତାର ନୋଟିଫିକେସନ ସବୁଠୁ ଫାର୍ଷ୍ଟ ଆପଣଙ୍କ ଫୋନକୁ ଯିବ ଆଉ ଆପଣ ଯାଇକି ଆମ କ୍ଲାସରେ ଜଏନ୍ ହେଇପାରିବେ। ତା ଛଡ଼ା ଆମ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ସମସ୍ତଙ୍କୁ all the best OAV exam ପାଇଁ। ପୁଣି ନେକ୍ସଟ କ୍ଲାସରେ ଆଉ କିଛି କ୍ୱେଶ୍ଚନ ଆନ୍ସର ନେଇକି ମୁଁ ଆପଣମାନଙ୍କ ପାଇଁ ଆସିବି। Till then, all the best and thank you everyone.